ବଡ଼ ଘୋଷଣା, ଆବାସ ପାଇଁ ମିଳିବ ଅଧିକ ଟଙ୍କା। ପିଏମ୍ ଆବାସ ଯୋଜନାରେ ଏଣିକି ମିଳିବ 1 ଲକ୍ଷରୁ ଅଧିକ ଟଙ୍କା। ଗରିବ ଘର ପାଇଁ ଅନୁଦାନ ବଢ଼ାଇଲେ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଯୋଜନାରେ ଏଣିକି ମିଳିବ 1,80,000 ଟଙ୍କା। ସେହିପରି ଶୌଚାଳୟ ପାଇଁ ମଧ୍ୟ 20,000 ଟଙ୍କା ମିଳିବ। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ରାଜ୍ୟ ସରକାର। ତା ସହିତ ନାରେଗାକୁ ମିଶାଇ ପିଏମ୍ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ଏନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଣିବେ ସରକାର। ସେହିପରି ଶୌଚାଳୟ ନିର୍ମାଣ ପାଇଁ 12,000 ବଦଳରେ ମିଳିବ ଏଣିକି 20,000 ଟଙ୍କା। କେବଳ ଘର ନିର୍ମାଣ ପାଇଁ ନୁହେଁ, ଆନୁଷ୍ଠାନିକ ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ଦ୍ୱିତୀୟ ଖବର, 21 ଅଗଷ୍ଟ ଭାରତ ବନ୍ଦ। ଏହି ହ୍ୟାଶଟ୍ୟାଗ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଏକ୍ସରେ ବେଶ ଟ୍ରେଣ୍ଡ କରିଛି। ତେବେ କାହିଁକି ଏମିତି ହୋଇଛି? 21 ଅଗଷ୍ଟ 2024 ବୁଧବାର ଦିନ ଭାରତ ବନ୍ଦ ଆଲୋଚନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ୍ସରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମୟରେ ହ୍ୟାଶଟ୍ୟାଗ 21 ଅଗଷ୍ଟ ଭାରତ ବନ୍ଦ ଟ୍ରେଣ୍ଡ କରୁଛି। ଏହି ହ୍ୟାଶଟ୍ୟାଗ ସହିତ ଏକ୍ସରେ 15.4 ହଜାର ପୋଷ୍ଟ କରିଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ 1 ଅଗଷ୍ଟ 2024ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ସେ ଏସ୍ଇସି ଏବଂ ଏସ୍ଟି ଗୋଷ୍ଠୀ ମଧ୍ୟରେ ଉପବର୍ଗ ସୃଷ୍ଟି କରିବାକୁ ରାଜ୍ୟମାନଙ୍କୁ ଅନୁମତି ଦେଇ କହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଏହାକୁ ଆବଶ୍ୟକ କରନ୍ତି, ସେମାନେ ସଂରକ୍ଷଣ କ୍ଷେତ୍ରରେ ପ୍ରାଥମିକତା ପାଇବା ଉଚିତ। ଏହି ନିଷ୍ପତ୍ତି ବ୍ୟାପକ ବିତର୍କ ସୃଷ୍ଟି କରିଛି ଏବଂ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛି। ତୃତୀୟ ଖବର, ରାଜନୀତିରେ ପ୍ରତାରଣା, କିଏ ଦେଲା କାହାକୁ ଧୋକା? ବିଧାନସଭା ନିର୍ବାଚନ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିର ଦୁଇ ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ମୁନ୍ନା ଖାନ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଶ୍ନ ଉଠୁଛି, କିଏ କାହାକୁ ଧୋକା ଦେଇଛି ଆଉ କିଏ କାହାକୁ ପ୍ରତାରଣା କରିଛି? ବିଜେଡି ବଡ଼ ଆଞ୍ଚଳିକ ଦଳ ଥିବାରୁ ବିଜେପି ସହ ଥିଲା। ରାଜ୍ୟସଭା ବିଜେଡି ସମର୍ଥନରେ ସବୁ ବିଲ୍ ପାସ୍ ହେଉଥିଲା। ବଦଳରେ ରାଜ୍ୟର ଅନେକ ଯୋଜନାକୁ ପ୍ରଶଂସା କରି ସାର୍ଟିଫିକେଟ୍ ଦେଉଥିଲା କେନ୍ଦ୍ର। ମୋଦି ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ନବୀନଙ୍କୁ ପ୍ରଶଂସାରେ ପୋତି ଦେଉଥିଲେ। ଏବେ ରାଜ୍ୟରେ ବିଜେଡିକୁ ହଟାଇ ବିଜେପି କ୍ଷମତାକୁ ହେବା ପରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଜେଡିକୁ କଡ଼ା ଜବାବ ଦେଇ ବିଜେପି କହିଛି, କ୍ଷମତାରୁ ଗଲା ପରେ ଏବେ ବିଜେଡି ମିଛ ଅଭିଯୋଗ କରିବା ଆରମ୍ଭ କରିଦେଇଛି। ଚତୁର୍ଥ ଖବର, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଦେହରେ ଥିଲା 14 କ୍ଷତ। ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ସାଂଘାତିକ ଖୁଲାସା। ଏବେ ମୃତ ଡାକ୍ତରୀ ଛାତ୍ରଙ୍କ ଦେହରେ ପ୍ରାୟ 14ଟି ଅନ୍ତଃଭ୍ୟନ୍ତରୀଣ କ୍ଷତ ଦାଗ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଏହାରି ଭିତରେ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲଙ୍କୁ କ୍ରମାଗତ ଚତୁର୍ଥ ଦିନ ପାଇଁ ଜେରା କରିଛି ସିବିଆଇ। ସେପଟେ ଆରଜିକର ହସ୍ପିଟାଲ ପରେ ମୃତ ଡାକ୍ତରୀ ଛାତ୍ରଙ୍କ ଘରେ ପହଞ୍ଚି ଜବତ ଡାଏରୀ ନେଇ ତଥ୍ୟ ଖୋଜିଛି ସିବିଆଇ। ସେପଟେ ସାରା ଦେଶରେ ଡାକ୍ତରୀ ଛାତ୍ରୀଙ୍କ ପାଇଁ ଆନ୍ଦୋଳନ ଜାରି କରିଥିବା ବେଳେ ଥମୁନି ରାଜନୈତିକ ବୟାନବଳୀ। ପଞ୍ଚମ ଖବର, ରାସନ କାର୍ଡ କଟିଯିବ, ଆଉ ମିଳିବନି ଚାଉଳ। ଜଲ୍ଦି ଦେଖନ୍ତୁ, ଏହି କାମ ନ କଲେ ଆପଣଙ୍କର କଟିଯିବ ରାସନ କାର୍ଡ। 18 କୋଟି ଲୋକଙ୍କର କଟିଯିବ ଏବେ ରାସନ କାର୍ଡ। ଆସିଛି ବଡ଼ ରିପୋର୍ଟ। ତେବେ ବଡ଼ ଘୋଷଣା କରିଛନ୍ତି ସରକାର। ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂଆ ନିୟମ ଆଣିଛନ୍ତି, ଯେଉଁ ନିୟମ ପାଇଁ ଆପଣଙ୍କର ରାସନ କାର୍ଡ କଟିଯିବ ଯଦି ଆପଣ ଏମିତି କିଛି ନ କରନ୍ତି। ତେବେ ରାସନ କାର୍ଡଧାରୀଙ୍କୁ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଓ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ ବର୍ତ୍ତମାନ ହୋଇପଡ଼ିଛି। ଯଦି eKYC କରା ନଯାଏ, ତେବେ ରାସନ କାର୍ଡରୁ କଟିଯିବ ନା, ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନୀ ଶ୍ରେଣୀର ଲୋକମାନେ ରାସନ କାର୍ଡ ହାତେଇଥିଲେ ଯାହା, ତାହା ସେମାନଙ୍କର କାଟି ଦିଆଯିବ। ଷଷ୍ଠ ନମ୍ବର ଖବର ହେଉଛି, କର୍ମଚାରୀଙ୍କର ଦରମାରେ ହେବ 6480 ଟଙ୍କା ବୃଦ୍ଧି। କେନ୍ଦ୍ର ସରକାର ବର୍ତ୍ତମାନ ଯେକୌଣସି ଦିନ ଡିଏ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଲୋକମାନେ ଅନୁମାନ କରୁଛନ୍ତି ଯେ କେନ୍ଦ୍ର ସରକାର ଏଥର ମହଙ୍ଗା ଭତ୍ତା 4% ବୃଦ୍ଧି ପାଇପାରନ୍ତି, ଯାହା ଦରମା ବୃଦ୍ଧିର ଗ୍ୟାରେଣ୍ଟି ଦେବ। ଏଥର ଡିଏ ଏବଂ ଡିଆର୍ରେ 3% ବୃଦ୍ଧି ହେବାର ସମ୍ଭାବନା ରହିଛି। ସରକାରୀ କର୍ମଚାରୀଙ୍କୁ ଡିଆର୍ ଏବଂ ମହଙ୍ଗା ଭତ୍ତା ଦିଆଯିବ। ସେ ଜାନୁଆରୀ 2024 ଅନୁସାରେ 1ରେ ମହଙ୍ଗା ଭତ୍ତା 50% ବୃଦ୍ଧି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ବଡ଼ ଅପଡେଟ୍ ଆସୁଛି ଯେ ସରକାରୀ କର୍ମଚାରୀଙ୍କର 6480 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ସପ୍ତମ ଖବର, 26 ନା 27 ତାରିଖ, ଏଥର କେଉଁ ଦିନ ପାଳନ ହେବ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ? କେଉଁ ତିଥିରେ ଜନ୍ମ ନେବେ ବାଲଗୋପାଳ? ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଉତ୍ସବ ପାଳନ କରିବା ପାଇଁ ଏହି ପର୍ବ ପାଳନ କରାଯାଏ। ତେବେ ଏହି ବର୍ଷ କେଉଁ ଦିନ କେଉଁ ତିଥିରେ ପାଳନ ହେବ ଜନ୍ମାଷ୍ଟମୀ? ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଚଳିତ ବର୍ଷ ଆସନ୍ତା ଅଗଷ୍ଟ 26 ତାରିଖ ସକାଳ 3ଟା ବାଜି 39 ସମୟରେ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆରମ୍ଭ ହେଉଛି। ତେବେ ଏହାର ପରଦିନ ଅର୍ଥାତ୍ ଅଗଷ୍ଟ 27 ତାରିଖ ରାତି 2ଟା ବାଜି 19 ମିନିଟରେ ଶେଷ ହେବ ଏହି ପବିତ୍ର ତିଥି। ତେଣୁ ଉଦୟ ତିଥି ଅନୁସାରେ ଚଳିତ ବର୍ଷ ଅଗଷ୍ଟ 26 ତାରିଖ ସୋମବାର ଦିନ ପବିତ୍ର ଜନ୍ମାଷ୍ଟମୀ ପାଳନ କରିବ ସାରା ଭାରତ। ଅଷ୍ଟମ ଖବର, ଟଙ୍କା ଖାଇଗଲେ ବ୍ୟାଙ୍କ କର୍ମଚାରୀ। ଗ୍ରାହକଙ୍କର ଅଜାଣତରେ ଆକାଉଣ୍ଟରୁ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସ୍ଥିତ ଉତ୍କର୍ଷ ସ୍କୁଲ ଫାଇନାନ୍ସ ବ୍ୟାଙ୍କରେ ଦୁର୍ନୀତି।
ଗ୍ରାହକଙ୍କର ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ଜଣଙ୍କ ଆକାଉଣ୍ଟରେ ନେଣଦେଣରେ 1 କୋଟିରୁ ଅଧିକ ହୋଇଥିବା ଜଣାପଡ଼ିବା ପରେ ଅନ୍ୟମାନେ ବ୍ୟାଙ୍କର ଷ୍ଟେଟମେଣ୍ଟ ମାଗିଥିଲେ। ଅନ୍ୟମାନଙ୍କ ଖାତାରେ ମଧ୍ୟ ତଥ୍ୟ ସମାନ ଢଙ୍ଗରେ ହୋଇଛି କାରବାର, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ସରକାରୀ ବ୍ୟାଙ୍କ ହିଁ ଏମିତି ସବୁ କରେ, ତେବେ ସାଧାରଣ ଜନତା ନିଜର ଟଙ୍କା, ନିଜର ମୂଲ୍ୟବାନ ଜିନିଷକୁ କେଉଁଠି ସାଇତି ରଖିବେ? ସବୁଠି ଚିନ୍ତାର ବିଷୟ ପାଲଟିଛି। ନବମ ଖବର, ଭୁଲି ଯାଇଛନ୍ତି କି ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର? ବ୍ୟସ୍ତ ହୁଅନ୍ତୁ ନାହିଁ, ମାତ୍ର କିଛି ମିନିଟ୍ରେ ଜାଣିପାରିବେ ଆପଣ କେଉଁ ନମ୍ବର ଦେଇଛନ୍ତି। ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ କେମିତି ଜାଣିବେ? ଭାରତରେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଲୋକଙ୍କର ପରିଚୟ ଅଟେ। ଏହା ନାଗରିକର ପରିଚୟ ମଧ୍ୟ। ପ୍ରାୟ ସମସ୍ତ ସ୍ଥାନରେ ଏହାକୁ ମାନ୍ୟତାପ୍ରାପ୍ତ ପରିଚୟ ପତ୍ର ଭାବରେ ଦେଖାଯାଏ। ଏହିଭଳି କ୍ଷେତ୍ରରେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥାଏ, ଯାହାଦ୍ୱାରା ପ୍ରତିଟି ଅପଡେଟ୍ ଜଣଙ୍କ ପାଖକୁ ଆସିଥାଏ। ହେଲେ ଯଦି ଆପଣ ନିଜର ନମ୍ବର ଭୁଲି ଯାଇଛନ୍ତି, ତାହେଲେ କେମିତି ଜାଣିବେ? ୟୁଡିଆଇରୁ ଆପଣମାନେ ଜାଣିବେ ଏହି ନମ୍ବର। ୟୁଡିଏଆଇରୁ ଆପଣମାନେ ଜାଣିପାରିବେ ନିଜ ନମ୍ବର। ଆପଣଙ୍କୁ ଆମେ କହି ରଖୁଛୁ କି ୟୁଡିଏଆଇ ଏକ ଅଧିକାରୀ ୱେବସାଇଟ୍ ଅଟେ। ଏହା ଆଧାର ସମ୍ବନ୍ଧୀୟ କାର୍ଯ୍ୟରେ ଜଣକୁ ସାହାଯ୍ୟ କରେ। ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଜାଣିବା ପାଇଁ ସର୍ବପ୍ରଥମେ ଜଣକୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଉପରେ ଥିବା ଟପ୍ ବାର୍ରେ ମାଇ ଆଧାରରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଆଧାର ସର୍ଭିସ୍ ଦେଖାଯିବ। ଏହା ଠିକ୍ ତଳେ "Verify email or mobile number" ଲେଖା ଆସିବ। ଏଥିସହିତ ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର ତଥା କ୍ୟାପଚାକୁ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ପରେ ଏହାକୁ ଭରି ଦାଖଲ କରିବା ପରେ କ୍ଲିକ୍ କରିଲେ ହିଁ ଆଧାର କାର୍ଡ଼ ସହିତ ଜଡ଼ିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଜଣାପଡ଼ିଯିବ। ଏହା ବାଦ ଜଣେ ଅଲଗା ମୋବାଇଲ ନମ୍ବର ବ୍ୟବହାର କରି ମଧ୍ୟ ଏହାକୁ ଜାଣିପାରିବ। ଦଶମ ଖବର, ମଧ୍ୟାହ୍ନ ଭୋଜନରେ ଆସିବ ଏକ ବଡ଼ ପରିବର୍ତ୍ତନ। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ଆସିଛି ବଡ଼ ଖବର। ପିଲାମାନଙ୍କ ପାଇଁ ତିଆରି ହେଉଥିବା ମଧ୍ୟାହ୍ନ ଭୋଜନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବା ନେଇ ଆଲୋଚନା କରାଯାଉଛି। ଏଥର ମଧ୍ୟାହ୍ନ ଭୋଜନରେ ଏହି ଖାଦ୍ୟ ନ ଦେବାକୁ ସରକାର ଚିଠି ଲେଖି ଅନୁରୋଧ କରିଛନ୍ତି ଜଣେ ଡାକ୍ତର। ଏଭଳି ଖାଦ୍ୟ ଖାଇବା ଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଥିବାର ଆଶଙ୍କା କରାଯାଉଛି। ଏଥିପାଇଁ ମଧୁମେହ କିମ୍ବା ମୋଟାପଣ ଭଳି ରୋଗ ଗ୍ରାସ କରିଥାଏ। ଶିଶୁରୋଗ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏହି ଟିମ୍ ସ୍କୁଲରେ ମଧ୍ୟାହ୍ନ ଯୋଜନାକୁ ନେଇ ମହାରାଷ୍ଟ୍ର ସରକାର ପତ୍ର ଲେଖିଛନ୍ତି। ମଧ୍ୟାହ୍ନ ଭୋଜନରେ ଚିନିଯୁକ୍ତ ଖାଦ୍ୟ ପଦାର୍ଥ ଦେବା ବନ୍ଦ କରିବା ପାଇଁ ଏଥିରେ ଦାବି ହୋଇଛି। ଚିଠିରେ କୁହାଯାଇଛି ଯେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଭୋଜନରେ 25 ଗ୍ରାମ ଚିନି ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଖାଦ୍ୟରେ 45 ଗ୍ରାମ ଚିନି ସାମିଲ କରାଯିବ। ମହାଶିଶୁ ଆସୋସିଏସନର ଅଧ୍ୟକ୍ଷତା ଡକ୍ଟର ରାମଗୋପାଳ ଜେରେଜା କହିଛନ୍ତି, ଆମକୁ ପ୍ରତିଦିନ 25 ଗ୍ରାମ ଚିନିର ଆବଶ୍ୟକ ରହିଛି। ଚିନି ଦୁଇ ପ୍ରକାର ହୋଇଥାଏ। ଏହି ମିଶ୍ରଣ ଚିନି ହୋଇଥିବା ବେଳେ ଆଉ ଏକ ଖାଦ୍ୟ ପଦାର୍ଥ ପ୍ରାକୃତିକ ପଦ୍ଧତିରେ ସାମିଲ କରିଥାଏ। ପିଲାମାନେ ଗୋଟିଏ ଦିନରେ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଖାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଚିନିର ମାତ୍ରା ବୃଦ୍ଧି ଘଟିଥାଏ। ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ଏବଂ ବହୁତ ଜଲ୍ଦି ତାହା ଘୋଷଣା କରାଯିବ। 11 ନମ୍ବର ଖବର, ସାହାରା ଇଣ୍ଡିଆ ଆରମ୍ଭ ହେଲା ରିଫଣ୍ଡ ପ୍ରୋସେସ୍। ଏମିତି କରନ୍ତୁ ଆବେଦନ, ନିଜର ପଇସା ଆପଣ ପାଇଯିବେ। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି କମ୍ପାନୀ ନିବେଶକ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଟର୍ଣ୍ଣ ପୋର୍ଟାଲରେ ନୂଆ ପୋର୍ଟାଲ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ଯଦି ଆପଣମାନେ ଏହି ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ ରହିଛି। ତେବେ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ, ବେଶୀ ଡରିବାର ବି ଆବଶ୍ୟକ ନାହିଁ, କାହିଁକିନା ନିଜ ନିଜର ଟଙ୍କା ଯେଉଁ ସାହାରା ଇଣ୍ଡିଆରେ ନିବେଶ କରିଥିଲେ, ତାହା ବହୁତ ଜଲ୍ଦି ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। 12 ନମ୍ବର ଖବର, ଖୋଲିବ ରତ୍ନଭଣ୍ଡାର ରହସ୍ୟ। ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଉପରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଭିତର ରତ୍ନଭଣ୍ଡାର ହେବ ଜିପିଆର୍ ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ କ'ଣ ସବୁ ରହିଛି ସ୍ପଷ୍ଟ କରିବ ଅତ୍ୟାଧୁନିକ ଜ୍ଞାନକୌଶଳର ଜିପିଆର୍ ସର୍ଭେ ବା ଗ୍ରାଉଣ୍ଡ ପେନିଟ୍ରେସନ୍ ରେକର୍ଡ ସର୍ଭିସ୍। ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାରର ଫିଟା ସ୍ଥିତିକୁ ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ ଉପରୁ ପରଦା ହଟାଇବାକୁ ଯାଇଛି। ଏନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଭକ୍ତ, ସେବାୟତ, ଜଗନ୍ନାଥ ସଂସ୍କୃତିର ଗବେଷକଙ୍କ ମଧ୍ୟରେ ଉତ୍କଣ୍ଠା ଆସିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ଭିତର ରତ୍ନଭଣ୍ଡାରରେ ହେବ ଜିଆର୍ପି ସର୍ଭେ। ଟେକ୍ନୋଲୋଜି ବ୍ୟବହାର ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହ ଆଲୋଚନା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ବହୁତ ଜଲ୍ଦି ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଆପଣଙ୍କ ସାମ୍ନାରେ ରତ୍ନଭଣ୍ଡାର ଖୋଲି ତା ଭିତରେ କ'ଣ କ'ଣ ସବୁ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସାମ୍ନାରେ ରଖିଦିଆଯିବ। 13 ନମ୍ବର ଖବର, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ଜିଓର ଲକ୍ଷ ୟୁଜର୍ସଙ୍କ ପାଇଁ ବଡ଼ ଉପହାର। ଘରେ ବସି ପାଇପାରିବେ ଭିଆଇପି ନମ୍ବର। ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ନେଇ ବିରକ୍ତି ହେଇଗଲେଣି କି? ଆପଣଙ୍କ ପାଇଁ ଜିଓ ଆଣିଛି ଏକ ନୂଆ ସୁବିଧା। ସେ ଆପଣଙ୍କର ଜନ୍ମଦିନ ହେଉ କିମ୍ବା ଭାଗ୍ୟଶାଳୀ ସଂଖ୍ୟା କିମ୍ବା କୌଣସି ବିଶେଷ ତାରିଖ ହେଉନା କାହିଁକି, ଆପଣ ନିଜ ପସନ୍ଦର ସଂଖ୍ୟା ବାଛିପାରିବେ। ଏହି ସେବା ମାଧ୍ୟମରେ ଆପଣ କେବଳ ଏକ ସଂଖ୍ୟା ବାଛିପାରିବେ ନାହିଁ, ବରଂ ଏକ ସ୍ମରଣୀୟ ସଂଖ୍ୟା ମଧ୍ୟ ବାଛିପାରିବେ। ତେବେ କେମିତି ଆପଣମାନେ ଜିଓ ୱେବସାଇଟ୍ରେ ଆବେଦନ କରି ନିଜ ଚଏସ୍ର ନମ୍ବର ପାଇବେ? ସର୍ବପ୍ରଥମେ ଜିଓ ୱେବସାଇଟ୍ରେ ଭିଜିଟ୍ କରିବେ, jio.com, www.jio.com.
selfcarechoicenumber.com। ଏହି ୱେବସାଇଟ୍କୁ ଯିବା ପରେ ଆପଣମାନେ ମେନ୍ ପେଜ୍ରେ ଆପଣଙ୍କ ଚଏସ୍ ନମ୍ବର ଅପସନ୍ ଦେଖାଯିବ। ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ପ୍ରତିକ ଜିଓ ପୋଷ୍ଟପେଡ୍ ପ୍ଲାନ୍ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଏକ OTP ଆପଣଙ୍କୁ ମୋବାଇଲକୁ ଆସିବ। OTP ପ୍ରବେଶ କରିବା ପରେ ଆପଣଙ୍କ ପସନ୍ଦର 6ରୁ 4 ଅଙ୍କ ଏବଂ ଆପଣଙ୍କ ପିନ୍କୋଡ଼୍ ପ୍ରବେଶ କରିବାର ବିକଳ୍ପ ପାଇବେ। ତେବେ ଆପଣ ରହୁଥିବା ଅଞ୍ଚଳ ଉପଲବ୍ଧ ସେଗୁଡ଼ିକ ସଂଖ୍ୟା ଗୁଡ଼ିକ ଏକ ତାଲିକା ଦେଖାଯିବ। ଆପଣ ଏହି ସଂଖ୍ୟା ଗୁଡ଼ିକ ଦେଖିପାରିବେ ଏବଂ ଆପଣଙ୍କ ପସନ୍ଦର ସଂଖ୍ୟା ବାଛିପାରିବେ। ଆପଣଙ୍କୁ ମନୋନୀତ ନମ୍ବର ପାଇଁ ବର୍ତ୍ତମାନ 499 ଟଙ୍କା ଦେୟ ଦେବାକୁ ପଡ଼ିବ। ଦେୟ ସମାପ୍ତ ହେବା ପରେ ଆପଣଙ୍କର ନୂଆ ଜିଓ ସିମ୍ କାର୍ଡ଼ ବିନା ମୂଲ୍ୟରେ ଆପଣଙ୍କ ଘରେ ପହଞ୍ଚିବ। 14 ନମ୍ବର ଖବର, କାହିଁକି ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ମନା? ବାହାଘର ପୂର୍ବରୁ ଗଲେ ଭାଙ୍ଗିଯାଏ ପ୍ରେମ ସମ୍ପର୍କ। ଜାଣନ୍ତୁ ଏହା ପଛରେ କ'ଣ ରହିଛି ଅସଲ କାରଣ। ତେବେ ପୁରାଣରେ ଅନୁସାରେ ଯଦି କେହି ଅବିବାହିତା ପ୍ରେମୀ ଯୁଗଳ ମିଶି ଜଗନ୍ନାଥ ଦର୍ଶନ ପାଇଁ ଯାଆନ୍ତି, ତେବେ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ଅଛି। ପୁରାଣ ଅନୁସାରେ ଏକଦା ମା ରାଧା ଜଗନ୍ନାଥ ଦର୍ଶନ ପାଇଁ ମନ୍ଦିର ଆସିଥିଲେ। ଆପଣ ତ ଜାଣିଥିବେ, ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କର ନାମ ଅଲଗା ହେଲେ ମଧ୍ୟ ଦୁହେଁ ସମାନ। ଶ୍ରୀକୃଷ୍ଣଙ୍କ ପ୍ରେମିକା ରାଧା ହୋଇଥିବାରୁ ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଆସିଥିଲେ। କିନ୍ତୁ ସେହି ସମୟରେ ଏକ ପୂଜକ ତାଙ୍କୁ ଅଟକାଇ ଦେଇଥିଲେ ଏବଂ କହିଥିଲେ, ଆପଣ ହୁଏତ ଭଗବାନଙ୍କ ପ୍ରେମିକା ହୋଇପାରନ୍ତି, କିନ୍ତୁ ତାଙ୍କ ପତ୍ନୀ ନୁହେଁ। ତେଣୁ ମୁଁ ଆପଣଙ୍କୁ ଯିବାକୁ ଦେଇପାରିବି ନାହିଁ। ଯାହାଫଳରେ ରାଧା ରାଗିଯାଇ ଅଭିଶାପ ଦେଇଥିଲେ। ତାଙ୍କ ଅଭିଶାପ ଥିଲା ଯେ ଯଦି କେହି ଅବିବାହିତ ପ୍ରେମୀ ଯୁଗଳ କେବେ ବି ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତି, ତେବେ ସେମାନଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ। କିନ୍ତୁ ସମୟ ଅଗ୍ରହିତ ସହ ଧୀରେ ଧୀରେ ଏହି କଥା ଲୋପ ପାଇଗଲାଣି। ହୁଏତ କିଛି ଲୋକ ଏହି କଥାକୁ ଭୁଲି ନାହାନ୍ତି, ଯେଉଁଥିପାଇଁ କୁହାଯାଇଛି କି ପ୍ରେମୀ ଯୁଗଳ ଜଗନ୍ନାଥ ମନ୍ଦିରକୁ ବିବାହ ପୂର୍ବରୁ ଆସିଲେ ସମ୍ପର୍କ ଭାଙ୍ଗି ଯାଇପାରେ। 15 ନମ୍ବର ଖବର, ପୁଣି ଦେଖାଦେବ ଆଳୁ ସଙ୍କଟ। ରାଜ୍ୟବାସୀଙ୍କ ପାଇଁ ବ୍ୟବସାୟୀ ମହାସଂଘ ପକ୍ଷରୁ ଆସିଲା ବଡ଼ ଦୁଃଖ ଖବର। ଆଉ 3 ଦିନ ପରେ ଦେଖାଯାଇପାରେ ଆଳୁ ସଙ୍କଟ। ଆଳୁର ଅଭାବ ଯୋଗୁଁ ରାଜ୍ୟର ବ୍ୟବସାୟୀମାନେ ଚଢ଼ା ଦରରେ ଆଳୁ ବିକୁଛନ୍ତି। ତେବେ ଆଳୁ ସଙ୍କଟ କେବେ ଦୂର ହେବ, ସେ ନେଇ ପ୍ରଶ୍ନ ଉଠିଥିଲା ବେଳେ ଏବେ ଗ୍ରାହକଙ୍କୁ ଝଟକା ଦେବା ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ପୁଣି ଦେଖାଦେବ ଆଳୁ ସଙ୍କଟ। ପୁଣି ଆଉ 3 ଦିନ ପରେ ଆଳୁ ସରିଯିବ। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ବ୍ୟବସାୟୀ ଓ ଶୀତଳଭଣ୍ଡାର ମାଲିକ ଧର୍ମଘଟର ଧମକ ଦେଇଛନ୍ତି। କାଲି ସୁଦ୍ଧା ସମାଧାନ ନହେଲେ ଆଳୁ ଆସିବା ବନ୍ଦ ହୋଇଯିବ। ଅନ୍ୟପଟେ ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆଳୁ ଆସିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଦୁଇଟି ଟ୍ରେନ୍ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ରେଲୱେ ମନ୍ତ୍ରୀ ସହ ଯୋଗାଯୋଗ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସମୟରେ କ'ଣ ହୋଇଛି ଯୋଜନା, କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ପରବର୍ତ୍ତୀ ଖବର ଏବଂ ଶେଷ ଖବର ହେଉଛି, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। 18ତମ କିସ୍ତି ଏବେ ବହୁତ ଜଲ୍ଦି ଆସିବାକୁ ଯାଉଛି। ତେବେ କେବେ ଆସିବ ଆକାଉଣ୍ଟକୁ ଟଙ୍କା? କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ରୂପେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା PM କିଷାନ ଯୋଜନା ଚାଲୁ କରିଛନ୍ତି। ଏହି ଯୋଜନା ଆଧାରରେ ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ତେବେ ସମସ୍ତଙ୍କର ପ୍ରଶ୍ନ ଉଠିଥିଲା ଯେ କେବେ 18ତମ କିସ୍ତି ଆକାଉଣ୍ଟକୁ ଆସିବ। ତେବେ ଦେଶରେ ପ୍ରାୟ 12 କୋଟି ଚାଷୀ PM କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିକୁ ନେଇ ଦେଶରେ କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଆସୁଛି ଯେ ମୋଦିଙ୍କର ଜନ୍ମଦିନରେ ଆପଣଙ୍କର PM କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ।